ହ୍ୟାଲୋ ସାଙ୍ଗମାନେ, ମାଇ ଟ୍ରାଭେଲ ହିଷ୍ଟ୍ରି ଓଡ଼ିଶାରେ ସ୍ୱାଗତ କରୁଛି। ମୁଁ ବିକି। ରକେଟ୍ ଆସୁଛି ଦେଖ। ଦେଖିଲେ ନା କେମିତି ରାସ୍ତାର ଛାତି ଚିରି ଧଳା ଧୂଆଁ ଛାଡ଼ି ପଳେଇଲା। ଫାଇନାଲି 100 ସବସ୍କ୍ରାଇବର ପୂରଣ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଭାଇମାନେ ଆପଣମାନଙ୍କୁ ଆଉ ଭଉଣୀମାନଙ୍କୁ ମଧ୍ୟ। ଏତେ ସାରା ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି ଆଉ ମୋଟିଭେଟ୍ କରୁଛି ଏପରି ଭିଡ଼ିଓ ବନେଇବା ପାଇଁକି। ଆଜି ମୁଁ ଯାଉଛି ବାବା ଗୋରେଖନାଥଙ୍କ ପୀଠକୁ, ଯାହାକି ଜଗତସିଂହପୁର ଟାଉନ୍ ଠାରୁ 13-14 କିଲୋମିଟର ଦୂରରେ ଅବସ୍ଥିତ। ଯଦି କଟକରୁ ଆସୁଛନ୍ତି, ପାରାଦୀପ ବସ୍ରେ ଆସିବେ ଆଉ ଜୟପୁରରେ ଓହ୍ଲେଇଲେ ଆପଣ ଗୋରେଖନାଥ ପୀଠ ବହୁତ ପାଖରେ ମିଳିଯିବ ଆପଣଙ୍କୁ। ଆଉ ଯଦି ଜଗତସିଂହପୁରରୁ ଯାଉଛନ୍ତି ତ 13-14 କିଲୋମିଟର ପରେ ପାରାଦୀପ ବସ୍ ଧରି ଯିବେ, ତାହେଲେ ସେ ଗୋରେଖନାଥ ପୀଠରେ ପହଞ୍ଚିବେ। ତ ଏଇଟା ହେଉଛି ମ୍ୟୁନିସିପାଲିଟି ଛକଟା। ମ୍ୟୁନିସିପାଲିଟି ଛକରୁ ଆମେ ବାଁକୁ ଯିବା, ଡାହାଣକୁ ଗଲେ ମାଛ ଗାଁ ପଡ଼ିବ। ଆଉ ଏ ପାଖରେ ସବୁ ମିଳିବ, ପୋଲିସ ଷ୍ଟେସନ ଅଛି, ମେଡ଼ିକାଲ ଅଛି, ସହରର ସବୁ ବଡ଼ ବଡ଼ ଜିନିଷ ଅଛି। ରାସ୍ତା ବି ଏତେ ବଢ଼ିଆ, ଗାଡ଼ି ଚଲେଇବାକୁ ପୁରା ମଜା ଲାଗୁଛି। ଏ ରାସ୍ତା ସାଇଡ଼ରୁ ଗଛ ସବୁ କାଟିଦେଲେଣି, କାରଣ ରାସ୍ତାର ପ୍ରଶସ୍ତିକରଣ କରାଯିବ ପ୍ରାୟ। ମୁଁ ହେଲେ ଜଗତସିଂହପୁର ଦେଇ ଯାଉଛି ଆଉ ଯିବା ବାଟରେ ଗୋଟେ ହିଁ ଲେବୁଲ୍ କ୍ରସିଂ ପଡ଼ିବ। ଆଉ ଟ୍ରେନ୍ ଯଦି ଆସୁଛ ପୁଣି ଠିଆ ହେବାକୁ ପଡ଼ିବ ନା, ପୁରା କ୍ଲିୟର୍ ଅଛି ରାସ୍ତା। ଆଉ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ବହୁତ ଥର ଦେଖିଛି ତ ଟ୍ରେନ୍ ଆସିଲା ବେଳେ ଭାଇମାନେ କ'ଣ କରୁଥିବେ, ଯଦି ଲେବୁଲ୍ କ୍ରସିଂ ପଡ଼ିଯାଇଥିବ ସେମାନେ ଗଳିକି ଗାଡ଼ିଟାକୁ ଭିତରେ ପୁରେଇ ଦେଇକି ପଳେଇବେ। ଭାଇମାନେ ଜମା ସେମିତି କରନ୍ତୁନି, କାହିଁକିନା 5 ମିନିଟ୍ ପାଇଁ ଜୀବନ ସାରା ହିଁ ଭୋଗିବାକୁ ପଡ଼ିପାରେ। ତ ମୁଁ ଏବେ ଗନେଲ ପାଖାପାଖି ପହଞ୍ଚିଗଲିଣି। ଏଇ ବାଟ ଦେଇକି ରାଇଟ୍ ସାଇଡ଼୍ କଟିବି ଏବେ। ଇଣ୍ଡିକେଟର ମଷ୍ଟ ଭାଇ। ଗାଁ ଭିତରେ ଆଉ 3 କିଲୋମିଟର ଗଲେ ବାବାଙ୍କର ମନ୍ଦିର ପଡ଼ିବ। କେତେ ସୁନ୍ଦର ମନ୍ଦିରଟେ ଦେଖୁଛ ନା ଭାଇ, ଟର୍ଣ୍ଣିଂ ପଏଣ୍ଟରେ ଅଛି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ମହାଦେବଙ୍କ ମନ୍ଦିର ପାଖରେ। ଫାଷ୍ଟ ମୋ ବେଟର ହାଫ୍କୁ ପାର୍କିଂ କରିବା। ତ ମୋ ଗାଡ଼ି ହେଉଛି ମୋ ବେଟର ହାଫ୍, ଆଜି ପର୍ଯ୍ୟନ୍ତ କେବେ ମୋତେ ଧୋକା ଦେଇନି। ଆକ୍ସିଡେଣ୍ଟ ତ ଦୂରର କଥା, ଷ୍ଟାର୍ଟ ବି କେବେ ବନ୍ଦ ହେଇନି। ଚାଲ ଆଉ ଡେରି ନକରି ମନ୍ଦିର ଭିତରକୁ ଯିବା। ଏଇ ଦେଖ ମେନ୍ ଗେଟ୍, ଆଉ ଚାରିପଟେ ଦେଖୁଥିବ ଗଦା ଗଦା ଦୋକାନ। ଏ ହେଉଛି ବାବାଙ୍କର ଯଜ୍ଞ ମଣ୍ଡପ। ଏବେ ଚାଲ ପୋଖରୀ ଆଡ଼େ ଟିକେ ଯିବା। ଏଠି ଦେଖିପାରୁଥିବେ ଯେଉଁ ସର୍ପ ସବୁ ରଖାଯାଇଛି ତମ୍ବାର ପିତ୍ତଳର। ତ ଏ ସର୍ପ ସବୁ ମାନସିକ କରି ଲୋକମାନେ ହିଁ ଏଠିକି ଦାନ କରନ୍ତି ସର୍ପ, ଯାହାର ମାନସିକ ପୂରଣ ହେଇଯାଏ। ଆଉ ବରଗଛ ଦେଖୁଛ ନା ଭାଇ, ଗୋଟେ ପତ୍ର ବି ତଳେ ପଡ଼ିନି, ଏତେ ସଫା ଚିକଣ ଏରିଆ ପୁରା, ଆଉ କୋଉଠି ପାଇବନି। ଓ ଭାଇ ଦେଖ କେମିତି ପୋଖରୀଟା ଦେଖାଯାଉଛି, ପୁରା ମସ୍ତ। ଆଉ ଏଇଟା ହେଉଛି ଆଉ ଗୋଟେ ଗେଟ୍, ଏଣ୍ଟ୍ରି ଗେଟ୍। ଚାଲ ପୋଖରୀ ଆଡ଼େ ଯିବା। ମାଛ ଗୁଡ଼ାକ ଦେଖୁଛ ନା ଭାଇ, କେମିତି ପୁରା ଗୋଟେ ଜାଗାରେ ମେଳ ହେଇଯାଇଛନ୍ତି। ହେଇପାରେ ପୋଖରୀର ପାଣି ଅପରିଷ୍କାର ହେଇଥାଇପାରେ, ଅକ୍ସିଜେନ୍ ସେମାନଙ୍କୁ ମିଳିନଥାଇପାରେ, ନହେଲେ ପୋଷା ମାଛ ହେଇଥାଇପାରନ୍ତି। ଆଉ ଭାଇ ମାଛ ଧରିବା ଏଠି ପୁରା ମନା। ଆଉ ଏଠି ମାଛ ଆଉ ହଂସର ଫ୍ରେଣ୍ଡସିପ୍ ପୁରା ବହୁତ ବଢ଼ିଆ। ମୁଁ ଏଠିକି ଆସିଛି ବୋଲି ହଂସ ଗୁଡ଼ା ସବୁ ମାଛ ଗୁଡ଼ାକୁ ସବୁ ବୋବେଇକି ତାଙ୍କୁ ସବୁ କହୁଛନ୍ତି, ଏରେ ଭିତରକୁ ପଳାଅ ରେ, ଭିତରକୁ ପଳାଅ। କିଏ ଗୋଟେ ଆସି ଗୋଡ଼ ଧୋଉଛି। ଦେଖ କେମିତି ଆବାଜ ଦେଉଛନ୍ତି ଦୁଇଟା ହଂସ। ସେପଟରେ ହଂସ ଅଛନ୍ତି, କହନ୍ତି ଯା ପଳା, ଯା ଯା। ଦେଖୁନ ସେଇଠି ଦୁଇଟା ବସି ବୋବଉଛନ୍ତି କେମିତି। ଭାଇ କିଛି କରିବିନି ରେ, ମୋ ଫ୍ରେଣ୍ଡଟା, ତମର ବି ଫ୍ରେଣ୍ଡ ମୁଁ। ବାବାଙ୍କ ମନ୍ଦିର ଦେଖୁଛନ୍ତି ନା କେମିତି ପୁରା ବରଗଛ ଭିତରେ ବସିଛି। ଆଉ ବରଗଛ ଏଠି ଦେଖ, ବହୁତ ପୁରୁଣା ବରଗଛ ଇଏ। ଇଏ ହେଉଛି ବାବାଙ୍କର ମନ୍ଦିର। ସବୁବେଳେ ଏଠି ଧୁନି ଜଳୁଥାଏ, ସବୁବେଳେ ଅଖଣ୍ଡ ଧୁନି ଜଳୁଛି। ମନ୍ଦିର ପୁରା ବରଗଛ ଭିତରେ ଅଛି। ଆଉ ଧୁନି ଜଳିକି ପୁରା ଧୂଆଁରେ ମନ୍ଦିର କଳା ପଡ଼ିଯାଇଛି ଉପର ପୋର୍ସନ୍। ଗୋରେଖନାଥ ପୀଠର ମହତ୍ତ୍ୱ କ'ଣ ଜାଣିଛନ୍ତି ତ? ବାବା ଗୋରେଖନାଥ ଏଠି ତପସ୍ୟା କରୁଥିଲେ ଆଉ ଏମିତି ତପସ୍ୟା କରୁଥିଲେ, ତାଙ୍କ ଚାରିପଟ ଯାକ ଉଇ ହୁଙ୍କା ସବୁ ମାଡ଼ି ଯାଇଥିଲା, ତାପରେ ବି ତାଙ୍କ ତପସ୍ୟା ଭଙ୍ଗ ହେଇନଥିଲା। ଆଉ ଏତେ ପାୱାରଫୁଲ୍ ଜାଗା ଏଇଟା ଭାଇ, ମାନେ ଯଦି କେଉଁଠି ସାପ କାମୁଡ଼ିଥିବ ତ ହସ୍ପିଟାଲ ନ ଯାଇ ଲୋକ ଏଇଠିକି ଆସୁଥିଲେ ଆଉ ଭଲ ହେଇକି ଯାଉଥିଲେ, ଯେତେ ବିଷାକ୍ତ ସାପ କାମୁଡ଼ିଥାଉ। ଆଉ ଦେଖ, ଗଛ ସାରା ପୁରା ଖାଲି ମାନସିକ ଧାଗା ବନ୍ଧା ହେଇଛି। ପୁରା ପୁରା ଗଛ ଡାଳ ଚେର ମୂଳ ସବୁ ଭର୍ତ୍ତି ମାନସିକ ଧାଗାରେ। ଆଉ ବେଶୀ କଲେଜ ପିଲା ହିଁ ଧାଗା ସବୁ ବାନ୍ଧନ୍ତି ପରୀକ୍ଷାରେ ଭଲ ଟିକେ ରେଜଲ୍ଟ କରିବା ପାଇଁକି। ମୋର କିନ୍ତୁ କିଛି ମାନସିକ ନାହିଁ, କାରଣ ଯାହା ଭଗବାନ ଦେଉଛନ୍ତି ସେତିକି ମୋ ପାଇଁ ବହୁତ ଯଥେଷ୍ଟ ଦେଉଛନ୍ତି। ଜନ୍ମ ଦେଇଛନ୍ତି ସେଇଟା ବଡ଼ କଥା, ଆଉ କ'ଣ ଦରକାର। ଯାଉଛି ଭାଇ ମନ୍ଦିର ଭିତର ଆଡ଼େ ବୁଲିକି ଆପଣମାନଙ୍କୁ ସବୁ ଦେଖେଇବି। ଏ ଦେଖନ୍ତୁ, କେଉଁ ଗଛ ବି ଗୋଟେ ଫାଙ୍କା ନାହିଁ, ସବୁ ଗଛରେ ପୁରା ବନ୍ଧା ହେଇଛି। ଇଏ ଲୋକମାନେ କ'ଣ କରୁଛନ୍ତି ନା, ମାନସିକ ପୂରଣ ହେଲା ପରେ ଆଉ ଧାଗା ଫିଟେଇବାକୁ ଆସୁନାହାନ୍ତି। ସବୁ ତ ପାଇଗଲେ, ଆଉ କାହିଁ ଆସିବେ। ପହଡ଼ ପଡ଼ିଯାଇଛି ଭାଇ ଭିତରେ, ଆଉ ଠାକୁରଙ୍କୁ ଆପଣ ଦେଖିପାରିବେନି। ମନ୍ଦିର ଭିତର ଖାଲି କାରୁକାର୍ଯ୍ୟ ଗୁଡ଼ାକ ଦେଖାଉଛି, କେଉଁ ଭଳିଆ କେତେ ସୁନ୍ଦର ଭାବରେ ସବୁ ଚିତ୍ର ଫିତ୍ର ଅଙ୍କନ କରାହେଇଛି ଭିତରେ, ସେଇଟା ଦେଖିବା ଏବେ। ଏଇ ଦେଖ ଭାଇ, ଚାରିଆଡ଼େ ଖାଲି ଶିବଲିଙ୍ଗ ଆଉ ସାପ, ଆଉ ଏତେ ବଢ଼ିଆ ଭାବରେ ସଜ୍ଜିତ ହେଇଛି ସେ ମନ୍ଦିର ଭିତର ପୋର୍ସନଟା, ମନ ପୁରା ଖୁସି ହେଇଯାଉଛି। ତ ମୋ ସହିତ ଦେଖିଲେ ତ ଗୋରେଖନାଥ ପୀଠ ବହୁତ ବଢ଼ିଆ ଜାଗା, ବୁଲିବାକୁ ଆସନ୍ତୁ, ମହାଦେବଙ୍କର ଆଶିଷ ପ୍ରାପ୍ତି କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଜଗତସିଂହପୁର ଜିଲ୍ଲାର ଗୋଟେ ବହୁତ ବଡ଼ ଶକ୍ତିପୀଠକୁ ଯିବି। କେଉଁ ଶକ୍ତିପୀଠ କଥା କହୁଛି ତଳେ କମେଣ୍ଟରେ ଦେବେ, ଦେଖିବା ତ କେତେ ଜାଣିଛନ୍ତି ଆପଣ, ମନ୍ଦିରକୁ କେତେ ଚିହ୍ନି ଜାଣିଛନ୍ତି। ତ ଭାଇ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଧନ୍ୟବାଦ, ନମସ୍କାର।